ହାଇ, ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to our channel.
ଦେଖିଗଲେ ସାଙ୍ଗମାନେ, ଏଇଠି ଥିଲା କପଡ଼ା ଗୁଡ଼ାକ ଝିଅର, ବହୁତ ସାରା କପଡ଼ା ଦେଖନ୍ତୁ, ବହୁତ ସାରା, ଏତେ ସାରା କପଡ଼ା। ତା କେତେଟା ବି ଛୋଟ ହେଇସାରିଲାଣି। ମାନେ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ମୁଁ କଳସ ଆଣିବାକୁ ଯାଇଥିଲି, ସେ ନର୍ସରୀଟା ଗୋଟେ ଦେଖେଇଥିଲି, ଟିକେ ଛୋଟ ନର୍ସରୀଟା। ତ ସେଇଠି ପିଲା ଗୁଡ଼ାକ ରହୁଛନ୍ତି। ମୁଁ ପଚାରିକି ଆସିଥିଲି, ସେମାନେ ହଁ କରିଛନ୍ତି। ତ ଆଜି କପଡ଼ା ଗୁଡ଼ାକ ଦେଇଦେବି। ଆଜି ହଜବେଣ୍ଡ କହୁଥିଲେ ସନ୍ଧ୍ୟାବେଳେ ଯାଇକି ଦେଇଦେବା, ତ ସେଥିପାଇଁ ମୁଁ ସବୁ ଗୁଡ଼ା ବାହାର କରୁଛି, କେଉଁଗୁଡ଼ା କେଉଁଗୁଡ଼ାକ ରଖିବି, କେଉଁଗୁଡ଼ାକ ଦେବି। ଆହୁରି ବି ଶୀତ ଡ୍ରେସ୍ ଗୁଡ଼ାକ, ମାନେ କ୍ୟାପ୍, ଜ୍ୟାକେଟ୍ ଏଗୁଡ଼ା ସବୁ ଅଛି, ସେଗୁଡ଼ା ବି ଦେବାର ଅଛି।
ସାଙ୍ଗମାନେ, କପଡ଼ା ଗୁଡ଼ାକ ବାଛି ସାରିଲା ପରେ ଆଉ ଯାହା ମାନେ ଝିଅ ଯେଉଁଗୁଡ଼ାକ ପିନ୍ଧିବ ସେଗୁଡ଼ାକ ସବୁ ସାଇଜ୍ କରିକି ରଖିଦେଉଛି। ଏଗୁଡ଼ାକ 2-3 ଦିନ ପରେ ପୁଣି ଆଉ ଥରେ ଏପଟ ସେପଟ ହେଇଯିବ। ତଥାପି ସାଇଜ୍ କରିକି ରଖିବାକୁ ପଡ଼ୁଛି, କାହିଁକିନା ଝିଅ ବାହାର କରିଦେଉଛି। ଆଉ ସାଇଜ୍ କରିକି ରଖିଲି। ଦେଖିଲେ ସାଇଡ଼୍ରେ ଏଗୁଡ଼ାକ ଯେଉଁ ଦେଖାଉଛି, ଏଗୁଡ଼ାକ ମୁଁ ଦେବି ସେମାନଙ୍କୁ। ଲେହେଙ୍ଗା ଚୋଲି ଏଗୁଡ଼ା ସବୁ ଛୋଟ ହେଇଗଲାଣି, ତ ଆଉ ରଖିକି କିଛି ଲାଭ ନାହିଁ, ତ ଦେଇଦେଲେ ସେମାନେ ହେଲେ ୟୁଜ୍ କରିପାରିବେ। ଆଉ ଦୁଇଟା ସେଲ୍ଫରେ ଝିଅର ରହିଲା, ଆହୁରି ଗୋଟେ ସେଲ୍ଫ ପୁରା ଖାଲି ହେଇଗଲା, ମାନେ ବାହାରିଗଲା କପଡ଼ା। ଆଉ ସେ ଉପର ସେଲ୍ଫରେ କ'ଣ ରଖିବା ଦେଖିବା। ତଳ ସେଲ୍ଫ ଦୁଇଟାରେ ମୁଁ ମୋର ଜୁଏଲାରୀ, ଚୁଡ଼ି ଏଗୁଡ଼ାକ ରଖିଛି, ଆପଣମାନଙ୍କୁ କହୁଥିଲି। ଆଉ ଏଇଟା ମୋର ଝିଅ ଜନ୍ମ ଟାଇମ୍ରେ ଏ ଆଲମାରିଟା କିଣା ହେଇଥିଲା, ତା ପାଇଁ ହିଁ ଖାସ୍ କରି ତା ଡ୍ରେସ୍ ରଖିବା ପାଇଁ। ତାପରେ ମୁଁ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ଡାଇରେକ୍ଟ ମିଶୁଛି, ମାନେ ମିଶି ଡାଇରେକ୍ଟ ତ କଥା ହେଇନି, ଦେଖେଇଲି। ସନ୍ଧ୍ୟା ଧୂପ ଦେଇଦେଲି। ଏଠି ଠାକୁରଙ୍କ ପାଖରେ ଦୀପ ଧୂପ ଦେଇ ସାରିଲା ପରେ ମୁଁ ବାରିପଟେ ଆମର ତୁଳସୀ ଗଛ ଚଉରା ପାଖରେ ନେଇକି ଧୂପ ଦେଲି। ତ ସେ ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ୍ ଇଭିନିଂ ସାଙ୍ଗମାନେ। ଏବେ ମୁଁ ବାହାର କରୁଛି କଦଳୀ, କଞ୍ଚା କଦଳୀ। ଦେଖନ୍ତୁ, ଆମର ଏପଟେ କଞ୍ଚା କଦଳୀ ଏଗୁଡ଼ାକ ମିଳେ, ମାନେ ପାଚିଲା କଦଳୀ ଗୁଡ଼ା କଞ୍ଚାରେ ମିଳେ। ତ ନେଇକି ଆସିଥିଲୁ ଦୀପାବଳି ପୂର୍ବ ଦିନ, ମୁଁ ଦେଖେଇଥିଲି, ଏବେ ଗଲା ଭିଡ଼ିଓରେ ଆପଣମାନେ ଦେଖିଥିବେ। ଭାବୁଛି କଦଳୀ ଗୁଡ଼ା ଟିକେ ଆଜି ଚପ୍ ବନେଇବି, କଦଳୀ ଚପ୍। କେମିତି କ'ଣ ଟେଷ୍ଟ ଲାଗୁଛି ମୁଁ କହିବି ପରେ ଆପଣମାନଙ୍କୁ, କାହିଁକିନା ମୁଁ ଏଗୁଡ଼ାକ କଦଳୀ ଚପ୍ କେବେ ଖାଇନି ଏ କଦଳୀରେ। ଆମର ସେପଟେ ଓଡ଼ିଶାରେ ତ ମିଳେ କଞ୍ଚା କଦଳୀ ଅଲଗା, ଏପଟେ ମିଳେନି। ଏପଟେ ମିଳେ, ବେଳେବେଳେ ମିଳେ, କିନ୍ତୁ ପୁରା ମାନେ କଷି କଦଳୀ ଗୁଡ଼ାକ ଛୋଟ ଛୋଟ ହେଇଥିବ, କିଛି ଭଲ ଲାଗେନି। ଥରେ ଆଣିଥିଲି, ତାର ଚୋପା ହିଁ ପଳାଏ, ଭିତରରୁ କିଛି ବାହାରେନି ମାଂସ ତାର। ଆସିନାହାନ୍ତି ଅଫିସରୁ, ଆସିଲା ପରେ ଟିକେ ସ୍ନାକ୍ସରେ ଖାଇବେ। ବହୁତ ଦିନ ହେଲା କିଛି ସ୍ନାକ୍ସ ବନେଇନି, ତ ଆଜି ଭାବୁଛି ଏଇଟା ବନେଇଦେବି, ଖୁସି ହେଇଛି ଟିକେ। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ।
କଦଳୀ ଗୁଡ଼ାକ ଏମିତି ଚୋପା ଚାଞ୍ଛିକି ତାକୁ ପତଲା ପତଲା କରି କାଟିଲି। ମୁଁ ପ୍ରଥମେ ପିଲରରେ ଚୋପା ଗୁଡ଼ାକ ଚାଞ୍ଛିବାକୁ ବାହାର କରୁଥିଲି, କିନ୍ତୁ ହେଲାନି, ତ ଚାକୁରେ ହିଁ ବାହାର କଲି। ତ ପତଲା ପତଲା କାଟିକି ତାକୁ ହଳଦୀ ବି ପାଣିରେ ରଖିଦେଇଥିଲି। ଦେଖିପାରୁଥିବେ ଗୋଟେ ଗ୍ରୀନ୍ କଲର୍ ବଡ଼ ବୋଲ୍ଟେ ଅଛି, ସେଠି ମୁଁ ହଳଦୀ ପାଣିରେ ରଖିଦେଇଛି। ତାପରେ ଏଠି ମୁଁ ବେସନରେ ଅଳ୍ପ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ସ୍ୱାଦ ହିସାବରେ, pinch of baking soda, baking soda ମୁଁ ପରେ ପକାଇଛି, ଆଉ ଅଳ୍ପ ଟିକେ ହେଙ୍ଗୁ ପକାଇକି ସେଗୁଡ଼ା ବି ଘୋଡ଼େଇକି ରଖିଲି। ଆସିଲା ବେଳେ ସାଙ୍ଗେ ସାଙ୍ଗେ ଖାଲି ଛାଣିକି ଦେବି। ଆଉ ଅଟା ବି ଚକଟିକି ରଖିଦେଲି, ଆସିଲେ ରୁଟି ବନେଇବି କହିକି। ତାପରେ ମୁଁ ସିଧା ବେଡ଼ରୁମ୍କୁ ଗଲି। ହଜବେଣ୍ଡ ସେତେବେଳେ ଆସିଲେ, ସେ ସାଙ୍ଗେ ସାଙ୍ଗେ ମୁଁ କପଡ଼ା ଗୁଡ଼ାକ ଆଉ ଥରେ ଫୋଲ୍ଡ କରିକି ରଖୁଥିଲି, ଏପଟ ସେପଟ ହେଇଯାଇଥିଲା। ପଚାରିଲି, ସେ ମନା କଲେ, କହିଲେ ଆସିଲା ପରେ ଖାଇବା, ତ ଆଉ ଛାଣିଲିନି, ଯାଇକି ଆଗ ଦେଇକି ପଳେଇ ଆସିବୁ, କାଳେ ସେମାନେ ଶୋଇପଡ଼ିବେ। ଏପଟର ଲୋକମାନେ ତ ବହୁତ ଜଲ୍ଦି ଶୋଇପଡ଼ନ୍ତି, ମାନେ 7ଟା 7:30 ଭିତରେ ସେମାନଙ୍କର ସବୁ କାମ ସରିଯାଏ ଡିନରର। ତ ସେ ଦେଖୁଥିଲେ, ମୁଁ ତାଙ୍କୁ ପଚାରୁଥିଲି ଏ ଲେହେଙ୍ଗା ଚୋଲିଟା ଦେବା ନା ନାହିଁ। ସେଇ ଭିତରୁ ତ ସେ ଗୋଟେ ନୂଆ ପ୍ୟାଣ୍ଟ ବି ପାଇଗଲେ, ଏ ବ୍ୟାଗ୍ରୁ ଖୁବ୍ ବାହାରିଗଲା। ଯେଉଁ କହୁନାହାନ୍ତି ଆଳୁ ଖୋଳୁ ଖୋଳୁ ମହାଦେବ ମିଳିବେ, ସେଇ ଟାଇପ୍ର। ତ ସେଇଟା ଦେଖୁଥିଲେ। ଆଉ ଏବେ ପ୍ୟାକିଂ ସରିଲା, ଆମେ ଦେଇକି ବି ପଳେଇ ଆସିଲୁ, ବଟ୍ ମୁଁ ଆଉ ସେଠି କିଛି ଭିଡ଼ିଓ କରିନି।
ବାହାରୁ ଆସିଲା ପରେ ଆମର ଖାଇବା ପିଇବା ସବୁ ସରିଯାଇଥିଲା। ଏବେ ମୁଁ ବିରି ଆଉ ଚାଉଳ ବତୁରଉଛି, ଦୋସା ବନେଇବି ତା ପରଦିନ। 3 ଗ୍ଲାସ୍ ଚାଉଳ ଆଉ 1 ଗ୍ଲାସ୍ ବିରିକୁ ଭଲ ଭାବରେ ଧୋଇକି ମୁଁ ପୁରା ରାତି ବତୁରେଇବାକୁ ଛାଡ଼ିଦେବି। ତାପରେ ମୁଁ ଦୋସା ବନେଇବି ନେକ୍ସଟ ଡେ। ତ ଭିଡ଼ିଓ କେମିତି ଲାଗିଲା କ'ଣ ସାଙ୍ଗମାନେ, କମେଣ୍ଟରେ ନିହାତି କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ମିଶିବା ଗୋଟେ ନୂଆ ବ୍ଲଗ୍ରେ।